ନମସ୍କାର, ପ୍ରିୟମ୍ବଦା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଘରେ ସବୁ କ'ଣ ରୋଷେଇବାସ ଚାଲିଛି, ଚାଲନ୍ତୁ ଏବେ ଦେଖିବା। ସକାଳୁ ସକାଳୁ ପଖାଳ ଖିଆ ଚାଲିଛି। ଭାଇ ଭଉଣୀ ମିଶିକି ଆମେ ସମସ୍ତେ ପଖାଳ ଖାଉଛୁ। ଆଳୁ ଭର୍ତ୍ତା ହେଇଛି, ଇଏ ମୁଗ ଚଟଣି, ଭାଇ ଖାଇବ ବୋଲି ବଢ଼ା ହେଇଛି। ପାଣି ହେଇଯିବ, ପାଣି। ଘରେ ଆଜି ମଣ୍ଡା ପିଠା ବୋଉ କରୁଛି। ଜନ୍ତା ସରିଗଲାଣି, ପୁର ହେଇଛି ଆଳୁ, କୋବି, ବିନ୍ସ ପୁର, ଛେନା, ନଡ଼ିଆ ପୁର। ଏବେ ବୋଉ ଗଢ଼ୁଛି। ଜନ୍ତଣି ବହୁତ ସଫ୍ଟ ହେଇଛି ନା?
ନୂଆ ଚାଉଳ ଗୁଡ଼ାକ ହଉନି, ଅଠା ଦେଇଛି। ନୂଆ ଚାଉଳ ତ ପିଠା ଭଲ ହୁଏ। ନୂଆ ଚାଉଳରେ ପିଠା ଭଲ ହୁଏ।
ପିଠାଟା ଭଲ ହେଉଛି, କିନ୍ତୁ ପୁରୁଣା ଚାଉଳ ଟିକେ ଫାଟି ଫାଟି ଯିବ।
ଫାଟିବ କି? ଆଳୁ ପୁର କର।
ଏ ଭାଇଙ୍କ ପାଇଁ ଅଲଗା ହେଉଛି।
ବାପିନା ପାଇଁ। ଜନ୍ତଣି ବିଣ୍ଡା। ଭଜା ହେଇଗଲାଣି ଆଉ
ହେଇନି, ଆଉ ଅଳ୍ପ ଟିକେ।
କୋବି ମୋତେ ଏତେ ପଇଲେ ଭଲ ଲାଗେ।
ରୋଷେଇ ସରିଯାଇଛି, ପିଠା କରାହେଉଛି। ମଣ୍ଡା ପିଠା ବାସ୍ନା ହୁଏ ମଣ୍ଡା ପିଠା।
ନାନୀ ପାଇଁ ନେଇଯା, ଟିକେ ଦେଇ ଦେଲୁ ଆସିଲେ। ଏଇପଟ ଥଉଛୁ ଟି।
ଆଜି ଘର ଦ୍ୱିପହରରେ ଭାତ, ଡାଲମା, ମୂଳା ଆଳୁ ସାଧା ଭଜା ହେଇଛି। ଏବେ ଚାଲ ଖାଇବା।
ଆଜି ଲିକିର ଜନ୍ମଦିନ। ଦେଖ, ନୂଆ ଡ୍ରେସ୍, ସଜବାଜ ହେଇକି ମା ବସିଛନ୍ତି ଚଉରା ପାଖରେ। ହସ ବି ହଉଛି, ମୁହଁ ଘୋରେଇ ପକଉଛି। କେତେବେଳେ ତ ଲାଜ କରେନି, କିନ୍ତୁ ଆଜି ଜନ୍ମଦିନ ଲାଜ କରୁଛି।
ଜନ୍ମ ହେଇଛି, ଲାଜ ଲାଗିବନି?
ଜନ୍ମ ହେଇ କେତେବେଳେ ବଡ଼ ହେଇଗଲାଣି।
24 ବର୍ଷ ହେଇଗଲାଣି।
ଆଉ
ଦେଇଦେବୁ, ତୁ ତୋର ଯା ଟିଭି ଦେଖିବୁ ତାର ଲଗେଇଦେବୁ ଟିକେ।
ଘରେ ଗୋଲ ଗୋଲ ମଣ୍ଡା ପିଠା ତିଆରି ସରିଯାଇଛି। ଏବେ ଟେଷ୍ଟ କରିକି ଦେଖିବା କେମିତି ହେଇଛି। ଏ ଛେନା ନଡ଼ିଆ ପୁର।
10ଟା ଟିକି ଟିକି ହେଇଛି ଛେନା ପୁର। 10ଟା ତ ଟିକି ଟିକି ହେଇଛି ଛେନା ପୁର।
ଛେନା ପୁର ବହୁତ ଟେଷ୍ଟ ହେଇଛି, ଖାଇବା ବହୁତ ସଫ୍ଟ ବି ହେଇଛି।
ତାକୁ ଟିକେ ଦେ।
ଏବେ ଆଳୁ ପୁର ଟେଷ୍ଟ କରିବା।
ନେ, ଆଳୁ ପୁର ଯୋଡ଼ା, ଆଳୁ ପୁର ଯୋଡ଼ାଇ ଦିଆହେଇଛି ଉପରେ ଜାଣିଛ। ତୁ ଶୀଘ୍ର ଶୀଘ୍ର ଖାଇବୁ କାଢ଼ିବୁ। ଯେମିତି ଥୁଆ ହେଇଥିଲା ଉଲ୍ଟେଇକି ସେମିତି ଦେଲୁ କି?
ହଁ,
ତୁ ଇଏ କର, ତଳେ ଦିଆହେଇଛି ଆଳୁ ପୁର, ଉପରେ ସବୁ ନଡ଼ିଆ ପୁର ଅନା ଯୋଡ଼ା।
ଆଳୁ, କୋବି, ବିନ୍ସ, ଗାଜର, ମଟର ଛୁଇଁ ସବୁ ପଡ଼ିକି ପୁରଟେ ତିଆରି ହେଇଛି। ଇଏ ମଧ୍ୟ ବହୁତ ଟେଷ୍ଟ ହେଇଛି। ଲିକିର ଆଜି ଜନ୍ମଦିନ ପାଇଁ ପୁରୀ ତରକାରୀ ତା ମା ଆୟୋଜନ କରିଛନ୍ତି। ମୁଁ ଆସିଛି, ଟିକେ ହେଲ୍ପ କରିଦେଉଛି ଆଉ।
ଆଉ ହେଲ୍ପ କରିବା ବା।
ଷ୍ଟାର୍ଟ, ହଁ, ଚାଲ।
Happy birthday to you.
ଆବେ, କ୍ୟାଣ୍ଡେଲ କାଇଁ?
Birthday to you. Happy birthday.
ସରି ସରି ସରି। ତମେ ଫ୍ରିଜରେ ରଖିବ।
ଥଣ୍ଡା ଦିନ ବସି ଦେଖ, ସେ ପଳେଇଲେଣି କୁଆଡେ।
ଆବେ, ଇଏ ବ୍ରଲ ହେଇଯାଉଛି କଣ?
ଆସ ଆସ।
ନେ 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 ନେ, ମାମି ନାନୀ, ଛାଡ଼, ନେଇଯା, ସେ ଖୋଇଦବ। ରହ ବେ, ରହ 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 ଟିକେ।
ଏବେ ଲିକି ଏବେ କେକ୍ କାଟିକି ରେଖା ଖୁଡ଼ିଙ୍କୁ ଖୋଇ ଦଉଛି। ଇଏ ଲିକିଙ୍କ ମା।
ପଛ କ୍ୟାମେରା ଖରାପ ହେଇଯାଇଛି।
ଗୋଟେ ଫଟୋ ଉଠା ଲୋ।
ଉଠିଲା।
ଏ ହେ ବୋଉ କହୁଛି।
ହେଲା, ଓକେ।
ମୁଁ ଖୋଇଦେବି ସମସ୍ତଙ୍କୁ।
ଏ ଅଣ୍ଡା ନୁହଁ ତ?
ନା ବା, ନା ନା, ତମ ତାଙ୍କ ରେକର୍ଡିଂ କରିଦେଲ।
ନାଇଁ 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 ନାଇଁ।
ତାଙ୍କ ରେକର୍ଡିଂ କରିଦିଅ, ମୁଁ ଖୋଇଦଉଛି ତାଙ୍କୁ ଟିକେ କରିଦେଲା। ମାମି ନାନୀ।
ହଁ, ମାମି ନାନୀ କର। ହଁ।
ମାମି କରିନି, ରେକର୍ଡ କରିନି।
କଣ କରିଛୁ?
ବର୍ଥଡେ ବି ଚଳିବ। ହାପି ନ୍ୟୁ ଇୟର ତ ତାର। ଆରେ, ଅଣ୍ଡା ପଡେ ନାଇଁ, ପଡ଼ିନି।
ସଇଲା, ସଇଲା, ସବୁ ପପୁଲାର ହେଇଗଲା।
ଆରେ, ସ୍ପେଶାଲ ହେଇଯିବ ବା ତୋର, ମାନେ ମୁହଁ ସ୍ପେଶାଲ ହବ।
ମୋର ଗୋଟେ ଫଟୋ ଗୋଟେ ଉଠେଇ ଦିଅ ଛୁଆମାନେ।
ଲିକି ତା ଜନ୍ମଦିନରେ ପୁରୀ ତରକାରୀର ଆୟୋଜନ କରିଛି। ଏବେ ସବୁ ବଢ଼ା ହେଇଗଲାଣି, ବସିଗଲେଣି ଛୁଆ ସବୁ ଖାଇବେ ବୋଲି। ଇଏ ଆମର ସବୁ ଛୁଆମାନେ।
ସେ ଆମର ବଡ଼ ଗେଷ୍ଟ, ସେ ଆମ ବଡ଼ ଗେଷ୍ଟ, ସେଥିପାଇଁ କି ଖଟ ଉପରେ ବଇଛି।
ଟିକେ ରୁହ। ଟିକେ ଇଏ କରୁନୁ, ଏ ପତ୍ରଟା ଟିକେ କାଢିଦେଲୁ, କିଏ ଆସିଲେ ପଛେ ନବ ନା।
ସେଇପଟୁ ଶୁଣିଲି, ଗୋଟେ କାମ କର, ସେଇପଟୁ ଦେଇ ଦେଇ ପଳା ସେଇଆଡେ।
ଯୋଉ ଟିକେ ସେପଟେ ପତ୍ରଟା କାହାର ଦେଖେଇଲ?
ଲୁଣ, ଲେମ୍ବୁ, ଲଙ୍କା କି ନବ? ନାଇଁ, ଆମର
ଅସୁବିଧା ହେଲା।
ଲୁଣ ଅଛି।
ଏଥର ଖାଇବା ଆରମ୍ଭ କର।
ଲୁଣ
ଏଇଥିରେ।
ଦରକାର ହବ ଯଦି ଲୁଣ ଦରକାର ହବ, ଦରକାର ଅଛି ତାର।
ଏଇ ଲୁଣ।
ଏଇ କ୍ରିମଟା ହିଁ ଲାଗୁଛି।
ରିମା, ଟିକେ ଦେଖିବୁ
ମୋ ଓଳେ କି କାହାର ମୁଁ ଅଧିକ ଲୁଣ ଖାଏ। ମୁଁ ବି ଅଧିକ ଲୁଣ। ରାନୁ, ଟିକେ ମାମି ନାନୀଙ୍କର କରିଦେଲୁ, ନାନୀ ଖାଉଛନ୍ତି। ଗଣ୍ଠି ପକା, ଇଏ ହବନି କାମ। ମାରିଦେଲା ମତେ। ଗଣ୍ଠି ଆସୁନି।